କିଛି ନାହିଁ।
କିଛି ନାହିଁ ଆଁ?
ଶୁଣ, ସତରେ ତମେ ଆମ ଘରକୁ ଆସିବ ବୋଲି ମୁଁ କେବେ ଭାବିନଥିଲି।
ଆଚ୍ଛା, ତ ଏଇ ଖୁସିରେ ଗୋଟେ ସେଲ୍ଫି ଉଠା ଯାଇପାରେ?
ସିଓର। ଆଉ ଗୋଟେ, ଆଉ ଗୋଟେ।
ଏ ହ୍ୟାଲୋ, ଏଇସବୁ ମତେ ବିଲକୁଲ ପସନ୍ଦ ନାହିଁ, ହେଲା? ନହେଲେ ଆଣ୍ଟିକୁ କହିଦେବି, ବୁଝିଲୁ?
ଠିକ ଅଛି, ତମେ ଯାଅ, ମାକୁ ତ ଟିକେ ହେଲ୍ପ କର।
ଓକେ। ଆଣ୍ଟି, ମୁଁ କିଛି ହେଲ୍ପ କରିବି ଆପଣଙ୍କୁ?
ନାଇଁ ମା, ମୁଁ କରିଦେବି। ଆ, ମୋ ପାଖରେ ବହ।
ଆଜ୍ଞା।
ତୋ ନାଁ କଣ ମା?
ପୂଜା।
ପୂଜା, ବହୁତ ସୁନ୍ଦର ନାଁଟା, ଠିକ ତୋରି ପରି।
Thank you aunty.
ଚାଲ, ମୁଁ ଖାଇବା ବାଢୁଛି।
ଆଜ୍ଞା ଆଣ୍ଟି।
ଯା।
ମା, ଆମ ତିନି ଜଣଙ୍କ ପାଇଁ ଖାଇବା ହେଇଯିବ ନା?
ହୁଁ। କାହିଁକି ହବନି? ଇଏ ତ ମାର ଭଣ୍ଡାର, କେବେ ବି ସରିବନି। ତମେ ତିନି ଜଣ କଣ, ତମ ପରି 30 ଜଣଙ୍କ ପାଇଁ ବି ହେଇଯିବ, ହେଲା?
ଠିକ ଅଛି।
ଯାଅ, ତମେ ସବୁ ମୁହଁ ହାତ ଧୋଇଦିଅ।
ଠିକ ଅଛି ମା।
ମୁଁ ଖାଇବା ବାଢୁଛି।
ହଉ ମା।
ଯା। ଗୁଡୁ, ବବଲୁ, ଆରେ କୁଆଡେ ଗଲ? ଖାଇବା ବଢା ହେଲାଣି ପରା।
ଯାଉଛୁ ମା।
ଆସ ଆସ, ଜଲ୍ଦି ଆସ।
ଓହୋ।
ଆଣ୍ଟି।
ଖା ମା।
ବହୁତ ବେଶୀ ଦେଇ ଦେଇଛନ୍ତି।
କଣ ବେଶୀ ହେଇଗଲା? ଖାଇଦେ ମା।
ନାଇଁ ଆଣ୍ଟି, ବେଶୀ ହେଇଯିବ।
ହଉ, ଠିକ ଅଛି, କାଢି ଦଉଛି।
ଆଉ ଟିକେ ଆଣ୍ଟି, ଆଉ ଟିକେ।
ନାଇଁ ନାଇଁ, ଏଇତକ ଖା, ଖା, ଖାଇଦେ।
ଆଜ୍ଞା।
ଖାଇଦେ ମା। ମା, ଆଉ ଦିଟା ଦେବି?
ଉହୁଁ, ନାଇଁ ଆଣ୍ଟି।
ଡାଲି କି ଭଜା ଟିକେ ନେ।
ନାଇଁ, କିଛି ଦରକାର ନାହିଁ।
ଠିକ ଅଛି, ଖା।
ମା, ଖାଇବା ଆଜି ବହୁତ ବଢିଆ ହେଇଛି।
ସତରେ ମା, ବହୁତ ଭଲ ହେଇଛି।
ହେଲେ ପେଟରେ ତ ଜାଗା ନାହିଁ ନା।
ଭାଗେଳିଟା, ଖାଇ ପକା।
ତମକୁ ଆମ ଘର ଖାଇବା କେମିତି ଲାଗିଲା?
ହଁ ଆଣ୍ଟି, ବହୁତ ବଢିଆ ବନେଇଥିଲେ, ବଢିଆ ଲାଗିଲା।
ମା ଗୋଟିଏ ଏମିତି ଶବ୍ଦ, ଯେଉଁ ଶବ୍ଦରେ ଭରି ରହିଛି ମିଠା ମିଠା ସ୍ନେହ, ଭଲ ପାଇବା ଆଉ ବହୁତ ସାରା ଆଶୀର୍ବାଦ। ମଣିଷ ଜୀବନର ପ୍ରଥମ ଡାକ ହେଉଛି ମା, ଆଉ ସେଇ ମାର ପଣତ କାନିରେ ଆମର ସବୁ ବିପଦକୁ ଘୋଡ଼େଇ ରଖେ। ମା ଆମ ପାଇଁ କେତେ ଦୁଃଖ, କେତେ କଷ୍ଟ, କେତେ ଗାଳି ସହୁଛି, ସେ ହେଉଛି ମା। ହେଲେ ପିଲା ବଡ଼ ହେଇଗଲା ପରେ ସେ ମାର ସବୁ କର୍ତ୍ତବ୍ୟକୁ ଭୁଲି ଯାଆନ୍ତି। ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ଜୀବନରେ ସବୁ ଭୁଲିଯାଅ, ହେଲେ ମାକୁ ଭୁଲ।